ଆକାଶରୁ ଅଗ୍ନିବର୍ଷା, ଜଳୁଛି ପଶ୍ଚିମର ଉପକୂଳ। ଅଧା ଓଡ଼ିଶାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ବୈଶାଖ ଆରମ୍ଭରୁ ଟାଇଁ ଟାଇଁ ଖରା ସହିତ ଆକାଶରୁ ନିଆଁ ବର୍ଷୁଛି। ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। 16ରୁ 20 ଯାଏଁ ତାତିରୁ ନାହିଁ ତ୍ରାହି। ୫ ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ଜାରି କରାଯାଇଥିବା ବେଳେ ୪୫ ଡିଗ୍ରୀ ଛୁଇଁପାରେ ରାଜ୍ୟର ତାପମାତ୍ରା ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ଖରା ଏବଂ ଗୁଳୁଗୁଳି ପାଇଁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଉପକୂଳରୁ ଉପାନ୍ତ ସବୁଠି ତାତି ଆକ୍ତାମାକ୍ତା କରୁଥିବା ବେଳେ ଆସନ୍ତା 24 ଘଣ୍ଟା ପାଇଁ ଉପକୂଳ ଓଡ଼ିଶାର 11 ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ବୁଧବାର ଏହିସବୁ ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ଚେତାବନୀ ବି ରହିଛି। 16 ତାରିଖରୁ ଆହୁରି ବଢ଼ିବ ଗ୍ରୀଷ୍ମ ପ୍ରବାହ। ବିଶେଷକରି ପଶ୍ଚିମ ଓଡ଼ିଶାର 4 ଜିଲ୍ଲା ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ସହିତ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଆଗାମୀ 7 ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଜାରି ରହିବ, ଲାଗି ରହିବ। 15 ତାରିଖରେ ମଧ୍ୟ ଗୁଳୁଗୁଳି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ 15 ତାରିଖରେ ଗୁଳୁଗୁଳି ରହିବ। 16 ତାରିଖରେ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଗୁଳୁଗୁଳି, ତା ସହିତ ହିଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ଲହରୀ କିମ୍ବା ଗ୍ରୀଷ୍ମ ତରଙ୍ଗ ରହିବାର ସମ୍ଭାବନା ରହିଛି।
ଆଜି ବି ପଶ୍ଚିମ ଓଡ଼ିଶାର ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଅପରାହ୍ନ 2ଟା 30 ମିନିଟ୍ ସୁଦ୍ଧା ସମ୍ବଲପୁରର ତାପମାତ୍ରା 41 ଡିଗ୍ରୀ, ହୀରାକୁଦ 40.6 ଡିଗ୍ରୀ, ଝାରସୁଗୁଡ଼ା 40 ଡିଗ୍ରୀ ଅତିକ୍ରମ କରିଥିଲା, ଯାହାକି ଆହୁରି ଅଧିକ ହୋଇପାରେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ କଲବଲ ହୋଇଛନ୍ତି ପଶ୍ଚିମ ଓଡ଼ିଶାବାସୀ। ମହାବିଷୁବ ସଂକ୍ରାନ୍ତି ପାଇଁ ଯେଉଁମାନେ ଘରୁ ବାହାରିଥିଲେ ସେମାନେ ଡହ ଡହ ଖରାରେ ସିଝିଛନ୍ତି।
ସବୁଠାରେ ତ ପିଇବା ପାଣି ତାପରେ ପଣା ସବୁଆଡ଼େ ଦିଆଯାଉଛି। ଝାରସୁଗୁଡ଼ାରେ ତ ସବୁବେଳେ ଖରା ବେଶୀ ହୁଏ, ହେଲେ ଏ ବର୍ଷ ବି ହେଇଛି, ହେଲେ ବି ଠାକୁରଙ୍କ ଦୟାରୁ ସବୁ ଠିକଠାକ ଚାଲିଛି।
ଝାରସୁଗୁଡ଼ା ତାପମାତ୍ରା ବର୍ତ୍ତମାନ ବହୁତ ଅଗ୍ରଗତିରେ ଚାଲିଅଛି, ବହୁତ ହିଟ୍ ମାତ୍ର ଚାଲିଛି, ଏବେ ବହୁତ ଖରା ହେଉଛି। ଏବେ ଲୋକମାନଙ୍କ ଥଣ୍ଡା ପାଣି ପିଇବା ପାଇଁ ଆମର ଯେଉଁ ବଟର ମିଲ୍ ଟାଇପ୍ର କରାହେଇଛି, ସବୁ ଲୋକମାନେ କେମିତି ଗରମରେ ପାଣି ପିଇକି ଶାନ୍ତିରେ ଯାଆନ୍ତୁ।
20 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସେପଟେ ହିଟ୍ ୱେଭ୍ ଏବଂ ଅଂଶୁଘାତ ଜନିତ ବିପଦରୁ ରକ୍ଷା ପାଇବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଲୋକଙ୍କୁ ସତର୍କ ଏବଂ ସୁରକ୍ଷିତ ରହିବା ପାଇଁ ସତର୍କ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।